अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଇଁ ଏତେ ସିରିୟସ୍ ସାର୍?
ଫାର୍ଷ୍ଟ ଟାଇମ୍ ଆସୁଛି ତ, ସେଥିପାଇଁ ସିରିୟସ୍ ଅଛି।
ଏଇଟା ଭଲ କଥା। ତଥାପି ଏଡ଼େ ସୁନ୍ଦରିଆ ସ୍ତ୍ରୀ ଆପଣଙ୍କ ପାଖରେ ଅଛି ମାନେ ଖୁସିରେ ରହିବା ନିହାତି ଦରକାର। ଆଚ୍ଛା, ଫଟାଫଟ କଲେ, କେତେ ବର୍ଷ ହେଲା ଆପଣ ଦି ଜଣଙ୍କର ବାହାଘରକୁ?
5 ବର୍ଷ।
ଆଚ୍ଛା ଯାଜ୍ଞସେନୀ, ଆମ ସାର୍ ବହୁତ ସିରିୟସ୍ କି?
ସିରିୟସ୍ ସାମ୍ନାରେ, ଭିତରେ ନୁହନ୍ତି।
ଆଉ ଭିତରେ କ'ଣ?
ଭିତରେ ବହୁତ ବହୁତ ଭଲ।
ବହୁତ ଭଲ।
ହଁ।
କ'ଣ ଚାଲିଛି ଏବେ ଟିକେ କୁହନ୍ତୁ।
ଇଏ ମୋ ଲାଇଫରେ ଆମର ଲଭ୍ ମ୍ୟାରେଜ୍ ଦି ଜଣଙ୍କର।
ସାର୍, ଲଭ୍ ମ୍ୟାରେଜ କରିଛନ୍ତି ଆପଣ?
ଆଜ୍ଞା।
ବିଶ୍ୱାସ ହଉନି। ଟିକେ ଗୋଟାଏ ମିନିଟ୍ ଆପଣଙ୍କ ସହିତ କଥା ହେବା, ଟିକେ ସାର୍ଙ୍କ ମୁହଁରୁ ଶୁଣିବା କେମିତି କ'ଣ ଲଭ୍ କରିଥିଲେ, ଟିକେ କୁହନ୍ତୁ।
କେମିତି ହେଇଗଲା ମ୍ୟାଡ଼ାମ ସେମିତି?
କେମିତି ହେଇଗଲା କ'ଣ? କ'ଣ ଗୋଟେ ତ କରିଥିବେ, କ'ଣ ଗୋଟେ ତ ଇଶାରା କରିଥିବେ, କେମିତି ତ ଆରମ୍ଭ କରିଥିବେ ନା।
ଦେଖୁ ଦେଖୁ ହେଇଗଲା ଆଉ।
ନମ୍ବର ଝରକା ବାଟେ ଆଙ୍ଗୁଠି ଫିଙ୍ଗରରେ ଦିଆ ହେଇଥିଲା।
Phone number?
ହଁ, ଫିଙ୍ଗରରେ।
ସାର୍, ଟିକେ କୁହନ୍ତୁ ପ୍ଲିଜ, କେମିତି କ'ଣ ହେଇଥିଲା ଟିକେ।
98610।
ଏମିତି ଇଶାରା, ଏ ଆଇଡିଆଟା କୋଉଠୁ ଶିଖିଥିଲେ?
ଅଜୟ ଦେବଗନଙ୍କ ପିକ୍ଚର ଗୋଟେ ଥିଲା।
ଓହୋ ସାର୍, ତାହେଲେ ଆମର ଅଜୟ ଦେବଗନ ଆଉ କ'ଣ। ହଁ, କାଜଲ ମ୍ୟାଡାମ ସାଙ୍ଗରେ ଅଛନ୍ତି। କାଜଲଟି ନା ଆଉ କିଏ?
ନା, ଯାଜ୍ଞସେନୀ।
ହଁ, ଯାହା।
ଯା ହଉ, ଫୋକସ୍ଡ ଅଛନ୍ତି।
ଲୋକ ଗୁଡ଼ାକୁ ସିଧାର କହିଲେ ବୁଝିବେ ନାହିଁ। ମୁଁ କହିଲି ନା, ଆଙ୍କୁ ଯଦି ସିଧାର କହିଲେ ବୁଝୁନାହାନ୍ତି, ଟିକେ ତେଢ଼େଇକି କହିବା, ଟିକେ ବେକାରିଆ ହେଇକି କହିବା, ଟିକେ ବେକାରିଆ ନୁକ ହେଇକି କହିବା, ଟିକେ ବେକାରିଆ ନୁକ ଗୁଡ଼ାକୁ କହିବା, ତାପରେ ଯଦି ବୁଝିବେ। ମୁଁ କହିଲି ନା, ମୋତେ 5 ଲକ୍ଷ ଲୋକ ଦେଖିବା ଦରକାର ନାହିଁ, ମୋତେ 50 ଜଣ ଲୋକ ଦେଖନ୍ତୁ। ଭଲ ମେସେଜ ଦେବା, କମେଡ଼ି ମାଧ୍ୟମରେ ମେସେଜ ଦେବା, ଯାହାଫଳରେ ଲୋକଙ୍କ ପାଖରେ ପହଞ୍ଚିବ। 50 ଲୋକ ଭିତରୁ 5ଟା ଲୋକ ତାକୁ କାମରେ ଲଗାନ୍ତୁ, କିଛି ତ ସୁଧୁରି ପାରିବେ। ସେଇଟାକୁ ଯୋଜନା କରିକି କୋଭିଡ଼ ଟାଇମ୍ରୁ ଆରମ୍ଭ ହେଲା ବେକାରିଆ ଲୋକର ଜଣେ। ତ ସେଇଠୁ ଯେତେବେଳେ ଆରମ୍ଭ ହେଲା, ଲୋକମାନେ ବହୁତ ଭଲ ରେସ୍ପଣ୍ଡ ନେଲେ, ବହୁତ ପଜିଟିଭ୍ କମେଣ୍ଟ ସବୁ ଆସେ ଭିଡ଼ିଓ ମାନଙ୍କରେ, ଆୱାରନେସ୍ କମେଡ଼ି ଭିଡ଼ିଓରେ। ତ ସେଠୁ ଆଉ ଗୋଟେ ମନୋବଳ ମିଳିଲା ଯେ ନାଇଁ, ଲୋକ ଗ୍ରହଣ କଲେଣି ମୋତେ, ଧୀରେ ଧୀରେ ଲୋକ ଗ୍ରହଣ କରୁଛନ୍ତି, ଆହୁରି ଭଲ ସୁଧୁରୁଛନ୍ତି। ଜଣେ ଗୋଟେ ମେସେଜ ଗୋଟେ ଆମେ ଗୁଟକା ଉପରେ କରିଥିଲୁ ଭିଡ଼ିଓଟେ, ସିଏ ମୋତେ ପାଖାପାଖି 4 ମାସ ଖଣ୍ଡେ ପରେ ସେ ଭିଡ଼ିଓର ମେସେଜ ଗୋଟେ ମୁଁ ଚେକ୍ କଲେ, ସାର୍ ଆପଣଙ୍କ ଭିଡ଼ିଓ ଦେଖି ମୁଁ ସମ୍ପୂର୍ଣ୍ଣ ଗୁଟକା ଛାଡ଼ି ଦେଇଛି।
ଆରେ ବାह!
ତେଣୁ ମୁଁ କହିଲି ନା, ଲୋକ ବୁଝୁଛନ୍ତି, ଲୋକକୁ ଆହୁରି ବୁଝେଇବା। ସବୁ କମେଡ଼ି ଗୋଟେ ଜାଗାରେ ଚାଲିଥିଲା, ସେଇଟା ଅଶ୍ଳୀଳତାକୁ ହଉ, ଦି ଅର୍ଥବୋଧକ ହଉ, ଯାହା ବି ହଉ ଚାଲିଥିଲା। ମୁଁ କହିଲି ନା, ମୁଁ ଅଶ୍ଳୀଳ କମେଡ଼ି କରିବି ନାହିଁ, କାହିଁକିନା ମୁଁ ମାଷ୍ଟରିଆ ଫ୍ୟାମିଲିରୁ ଆସିଛି, ନିଜେ ମଧ୍ୟ ମାଷ୍ଟର। ସବୁ ଲୋକ ଚିହ୍ନିଲେ, ବେକାରିଆ ଲୋକର ପରିଚୟ ମିଳିଗଲା ଆଉ।
क्या ବାତ! ତାମାନେ ଆପଣ ନିଜେ ଜଣେ ମାଷ୍ଟର?
ଆମର ଆଜ୍ଞା ସମସ୍ତେ ଖାନଦାନୀ ମାଷ୍ଟର। ଖାନଦାନୀ ମାଷ୍ଟର ମାନେ ବଡ଼ ବାପା ମାଷ୍ଟର, ବାପା ମାଷ୍ଟର, ମା ମାଷ୍ଟର, ମୁଁ ମାଷ୍ଟର, ଭାଉଜ ମାଷ୍ଟର, ଭାଇ ମାଷ୍ଟର, ମୋର ଶଳାର ଭଉଣୀ ସିଏ ବି ମାଷ୍ଟର ଇଏ।
ଆରେ!
ତାପରେ ଆହୁରି ଗୋଟେ ଆମର ୟୁନିକ୍ ପରିଚୟ, ଆମର ଟୋଟାଲ ହେଉଛି ହୁଇସିଲ୍ ଡିପାର୍ଟମେଣ୍ଟ।
ମାନେ?
ମାନେ ପିଟି ଫ୍ୟାମିଲି, ଫିଜିକାଲ ଏଜୁକେସନ। ପୁରା ଆମର ଘର ଆଗରୁ ମୁଁ ଗୋଟେ ହୁଇସିଲ୍ ଏମିତି ପ୍ରକାର କରିକି ଟାଙ୍ଗି ଦେଇକି ତଳେ ଲେଖିଦେବି ପିଟି ଫ୍ୟାମିଲି। ତାପରେ ଆମର ବି କଥାବାର୍ତ୍ତା ଯେତେବେଳେ ହୁଏ, ଆମର ସାବଧାନ ବିଶ୍ରାମର। ଧର ମୁଁ କହିବି, ଏ ପୂଜା, ସାମନେ ସେ ଚଲ ପାଣି ଗ୍ଲାସ ଧରିକି, ସେ ପାଣି ଗ୍ଲାସ ଧରିକି ଆସିବ, ମୋତେ ପାଣି ଗ୍ଲାସ।
ପୂଜା କିଏ?
ଇଏ ଶ୍ୱଶୁର ଝିଅ।
ତାଙ୍କ ପାଟିରୁ ମୋ ନାଁଟା ଗୋଟେ ଅଡୁଆ ଲାଗୁନି?
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।